ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। 29ରେ ପଞ୍ଚମ ଇନିଂସ ଆରମ୍ଭ କରିବେ ନବୀନ। ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି। ଏଣେ ମନ୍ତ୍ରୀପଦ ପାଇଁ ଛକା ପଞ୍ଝା। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସ ମେ 30 ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନରେ ଶପଥ ଉତ୍ସବ। ଯୋଗ ଦେଇପାରନ୍ତି ବିଦେଶୀ ରାଷ୍ଟ୍ର ମୁଖ୍ୟ। ଏଣେ ଅହମ୍ମଦାବାଦରେ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟରେ ପ୍ରଥମ ଥର ବିରୋଧୀ ଆସନରେ ବସିବ ବିଜେପି। କିଏ ହେବେ ନେତା ତାକୁ ନେଇ କଳ୍ପନା ଜଳ୍ପନା। ଚର୍ଚ୍ଚାରେ ଜୟ ନାରାୟଣ, ପ୍ରଦୀପ୍ତ ଏବଂ ବିଷ୍ଣୁ ସେଠୀଙ୍କ ନାଁ। ସଂଖ୍ୟା ବଢ଼ିଥିବାରୁ ଗୃହରେ ତେଜ ହେବ ବିରୋଧୀଙ୍କ ସ୍ୱର। ନେତା ନୁହେଁ, ନୋଟା ପସନ୍ଦ। 20 ଲୋକସଭା ଆସନରେ ଚତୁର୍ଥ ସ୍ଥାନରେ ବିକଳ୍ପ ଅସ୍ତ୍ର। ସପ୍ତଗିରି ଉଲାକାଙ୍କ ବିଜୟ ଭୋଟ ବ୍ୟବଧାନଠୁ ନୋଟାରେ ପଡ଼ିଛି 10 ଗୁଣା ଅଧିକ ଭୋଟ। ଆକ୍ରୋଶ ନା ଅଜ୍ଞାତା ତାକୁ ନେଇ ଚର୍ଚ୍ଚା। ଫୋନିକୁ ବିତିଲାଣି 23 ଦିନ, ଏବେ ବି ଅନ୍ଧାରରେ ଉପକୂଳ ଓଡ଼ିଶାର ଅନେକ ଇଲାକା। ପୁରୀ ସହର ସମେତ ଜିଲ୍ଲାରେ କେବେ ସ୍ୱାଭାବିକ ହେବ ବିଜୁଳି ଯୋଗାଣ ସ୍ଥିତି ଏବେ ବି ଅସ୍ପଷ୍ଟ। ଆସନ୍ତା 3 ଦିନ ପାଇଁ ଜାରି ରହିବ ଭୟଙ୍କର ଗ୍ରୀଷ୍ମ ପ୍ରବାହ। 9 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା। ସେପଟେ ରାୟଗଡ଼ା ଏବଂ କଳାହାଣ୍ଡିରେ କାଳବୈଶାଖୀର ତାଣ୍ଡବ, ଗଛ ପଡ଼ି ଜଣେ ଶିଶୁର ମୃତ୍ୟୁ। ଏବଂ ରାଜନୈତିକ ସହଯୋଗୀ ସୁରେନ୍ଦ୍ର ସିଂଙ୍କୁ ଆମେଥି ସାଂସଦ ସ୍ମୃତି ଇରାନୀଙ୍କ ଶ୍ରଦ୍ଧାଞ୍ଜଳି। କାନ୍ଧରେ ବୋହି ଶ୍ମଶାନକୁ ନେଲେ ମୃତଦେହ। ଗତକାଲି ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ସ୍ମୃତିଙ୍କ ବିଜୟର ଅନ୍ୟତମ ପୁରୋଧା ସୁରେନ୍ଦ୍ର। ରାଜ୍ୟରେ ସରକାର ଗଠନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଆଜି ବିଜେଡି ବିଧାୟକ ଦଳ ବୈଠକରେ ନବୀନ ପଟ୍ଟନାୟକଙ୍କୁ ନେତା ନିର୍ବାଚିତ କରାଯାଇଛି। ପରେ ନବୀନ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି ଜଣାଇଛନ୍ତି। 29 ତାରିଖରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ତେବେ ନବୀନଙ୍କ ନୂଆ ଟିମ୍ରେ କିଏ ସ୍ଥାନ ପାଇବେ ତାକୁ ନେଇ ଚାଲିଛି ଅଙ୍କକଷା।
29ରେ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ଇନିଂସ ଆରମ୍ଭ କରିବେ ନବୀନ। ଆଜି ଦଳୀୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ନବୀନଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ଦଳର ଦମଦାର ବିଜୟ ଲାଗି ଏହି ଅବସରରେ ନବନିର୍ବାଚିତ ବିଧାୟକଙ୍କୁ ନବୀନ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ନବୀନ ବିଧାୟକଙ୍କୁ ଗୁରୁମନ୍ତ୍ର ବି ଦେଇଛନ୍ତି। ପଞ୍ଚମ ଥର କ୍ଷମତାକୁ ଆସିଥିବାରୁ ଲୋକଙ୍କ ବିଶ୍ୱାସ ଜିତି ସେବା କରିବାକୁ ପରାମର୍ଶ ଦେଇଛନ୍ତି। ତା ସହ ସରଳ ରହି କଠିନ ପରିଶ୍ରମ କରିବା ଲାଗି ନବୀନ କହିଛନ୍ତି। ସେହିପରି ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ତିନୋଟି ପ୍ରମୁଖ କାମର ତାଲିକା ଦେବାକୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ନେତା ନିର୍ବାଚିତ ହେବା ପରେ ନବୀନ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ଭେଟି ବିଜେଡିକୁ 112 ବିଧାୟକ ସମର୍ଥନ ରହିବା ନେଇ ଅବଗତ କରିବା ସହ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି।
The Honorable MLAs of the Biju Janata Dal have elected me as the leader of their legislature party.
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଲେ, ଯାହା ବି ସମସ୍ୟା ଅଛି କନଷ୍ଟିଚୁଏନ୍ସିର, କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଲେଖିକି ଗୋଟେ ପେପରରେ ଦେବା ପାଇଁ। ଆମେ ସମସ୍ତେ ଲୋକମାନଙ୍କ ପାଖକୁ ଯିବୁ, ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବୁ, ଏ ବିଷୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏପଟେ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଆରମ୍ଭ ହୋଇଛି ଜୋରଦାର ଲବି। ଏଥିପାଇଁ ନବୀନ ନିବାସରେ ବିଧାୟକଙ୍କ ଗହଳି ଦେଖିବାକୁ ମିଳୁଛି। ଏପଟେ କେଉଁ ପୁରୁଣା ଚେହେରାଙ୍କୁ ବାଦ୍ ଦିଆଯିବ, କେଉଁ ନୂଆ ଚେହେରାଙ୍କୁ ସାମିଲ କରାଯିବ, ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ଗଞ୍ଜାମ, ବରଗଡ଼, କଟକ, କେନ୍ଦ୍ରାପଡ଼ା, ନୟାଗଡ଼ ଆଦି ଜିଲ୍ଲାର ମନ୍ତ୍ରୀ ଗଣିତ ଜଟିଳ ହେଉଛି। ମନ୍ତ୍ରୀ ପଦକୁ ନେଇ ଗଞ୍ଜାମର ଦୁଇ ହେଭିୱେଟ୍ ସୂର୍ଯ୍ୟନାରାୟଣ ପାତ୍ର ଓ ବିକ୍ରମ ଆରୁଖଙ୍କ ସମେତ ପ୍ରଦୀପ ପାଣିଗ୍ରାହୀ, ଉଷା ଦେବୀ ଏବଂ ଲତିକା ପ୍ରଧାନଙ୍କ ମଧ୍ୟରେ ଛକାପଞ୍ଝା ଚାଲିଛି। ଏପଟେ ବରଗଡ଼ରେ ସୁଶାନ୍ତ ସିଂ, ନବ ଦାସ ଓ କିଶୋର ମହାନ୍ତି ବି ଲବି ଜୋରଦାର କରିଛନ୍ତି। କଟକରେ ଦେବୀ ମିଶ୍ର, ପ୍ରତାପ ଜେନା, ଚନ୍ଦ୍ରସାରଥୀ ବେହେରା ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀପଦ ପାଇବାକୁ ପ୍ରୟାସ ଚଳାଇଥିବା ବେଳେ କେନ୍ଦ୍ରାପଡ଼ାରେ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ଓ ଶଶିଭୂଷଣ ବେହେରାଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ସେହିପରି ନୟାଗଡ଼ରେ ଅରୁଣ ସାହୁ ଓ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଖୋର୍ଦ୍ଧା ଜିଲ୍ଲାରେ ଅଶୋକ ପଣ୍ଡା ଓ ଅନନ୍ତ ନାରାୟଣ ଜେନା ବି ମନ୍ତ୍ରୀପଦ ଆଶାୟୀ ଅଛନ୍ତି।
ବିଜୁ ଜନତା ଦଳରେ କେହି ଦାବିଦାର ରହନ୍ତି ନାହିଁ। This is the prerogative of Honourable Chief Minister ନବୀନ ବାବୁ। ନିଜେ ଦାୟିତ୍ୱ ମାନେ ନିଷ୍ପତ୍ତି ନେବେ, କାହାକୁ ସଂଗଠନ ରଖିବେ, କାହାକୁ ମନ୍ତ୍ରିମଣ୍ଡଳରେ ନେବେ, କାହାକୁ କେଉଁ ଦାୟିତ୍ୱ ନେବେ।
ଆମ ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିଷ୍ପତ୍ତି ସବୁବେଳେ ନିର୍ବିବାଦୀୟ ଏବଂ ସମସ୍ତଙ୍କର ଗ୍ରହଣୀୟ। ସେ ଯାହା ନିଷ୍ପତ୍ତି ନେବେ ତାକୁ ଦଳରେ ସମସ୍ତେ ସବୁବେଳେ ମାନି ନେଇଛନ୍ତି। ତେଣୁ ସେଥିରେ ଆମର ଚିନ୍ତା କରିବାର ନାହିଁ। ଯେଉଁଟା ଠିକ୍ ସେ ସେଇଟା କରିବେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ହେବ। ଶପଥ ଉତ୍ସବ ପ୍ରଥମ ଥର ପାଇଁ ରାଜଭବନ ବାହାରେ ହେବାକୁ ଯାଉଛି। ଏଥିରେ ସାମିଲ ହେବା ପାଇଁ ବହୁ ସଂଖ୍ୟାରେ ମହିଳାଙ୍କୁ ନିମନ୍ତ୍ରଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ଦେବଯାନୀଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆସନ୍ତା 29 ତାରିଖରେ ବିଜେଡିର ହେବ ଶପଥ ଗ୍ରହଣ ସମାବେଶ। ପ୍ରଥମ ଥର ପାଇଁ ରାଜଭବନ ବଦଳରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ଏହି ଉତ୍ସବ। ଏଥିପାଇଁ ଚାଲିଛି ପ୍ରସ୍ତୁତି ପର୍ବ। ଆଜି ଡିଜିପି ଆରପି ଶର୍ମା ନିଜେ ପ୍ରଦର୍ଶନୀ ପଡ଼ିଆକୁ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଠି 5000ରୁ ଅଧିକ ଲୋକଙ୍କ ସମାଗମର ସମ୍ଭାବନା ଥିବାବେଳେ ବହୁ ସଂଖ୍ୟକ ମହିଳା ଏଥିରେ ଯୋଗଦେବେ। ସେହିପରି ରାଜ୍ୟ ବାହାରୁ ନିମନ୍ତ୍ରିତ ଅତିଥି ବି ଆସିବେ। ଏସବୁକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ଡିଜିପି କହିଛନ୍ତି। ପ୍ରଦର୍ଶନୀ ପଡ଼ିଆ ଚାରିପାର୍ଶ୍ୱରେ ସିସିଟିଭି, ପଡ଼ିଆ ସଂଲଗ୍ନ କୋଠାଗୁଡ଼ିକ ଉପରେ ସୁରକ୍ଷାକର୍ମୀ ମୁତୟନ ହେବେ। ଏଥିସହିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଡିଜିପି କହିଛନ୍ତି।
Our main objective is to see that we provide proper security to all the VVIPs and other dignitaries. We are making elaborate arrangement for the traffic and parking around the venue.
ନବୀନଙ୍କ ପଞ୍ଚମ ପାଳିରେ ପୁଣି ଥରେ ଚର୍ଚ୍ଚାରେ ମେ 29, କାରଣ ଏହି ଦିନ ହେବ ବିଜେଡିର ଶପଥ ଗ୍ରହଣ ସମାରୋହ। ତେବେ ମେ 29କୁ କାହିଁକି ବାଛିଛି ବିଜେଡି, ତାକୁ ନେଇ ଚାଲିଛି ଚର୍ଚ୍ଚା। 2012 ମେ 29ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ହୋଇଥିଲା ମିଡନାଇଟ୍ ଅପରେସନ। ଆଉ ଏବେ ସେଇ ମେ 29ରେ ହେବ ବିଜେଡିର ଶପଥ ଗ୍ରହଣ ସମାବେଶ। ତେବେ 6 ବର୍ଷ ତଳର ମେ 29 ଏବଂ ଏଥରର ମେ 29 ସହ କି ସାମଞ୍ଜସ୍ୟ ରହିଛି? ଅନ୍ୟ ତାରିଖ ବଦଳରେ କାହିଁକି ମେ 29ରେ ଶପଥ ନେବାକୁ ନିଷ୍ପତ୍ତି ନେଇଛି ଦଳ? କିଛି ଶୁଭ ମୁହୂର୍ତ୍ତ ରହିଛି କି ଏହି ଦିନରେ? ତାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଲାଗି ରହିଥିବା ବେଳେ ଶୁଣନ୍ତୁ କଣ କହୁଛନ୍ତି ବିଜେଡିର ବରିଷ୍ଠ ନେତା।
ଏ 29 ଜିନିଷଟା ହେଉଛି, ଗୋଟେ କଥା ହେଉଛି ଯାହା ମୁଖ୍ୟମନ୍ତ୍ରୀ ଇଏ କରିଥିବେ, ବିଭିନ୍ନ ବିଷୟ ବିଚାରକୁ ନରିକି ସିଏ ନିଷ୍ପତ୍ତି ନେଇଥିବେ।
କିନ୍ତୁ ଏଇ ମେ 29 ମିଡନାଇଟ୍ ଅପରେସନ ମୁଖ୍ୟମନ୍ତ୍ରୀ ତଡ଼ିବା ପାଇଁ କ'ଣ କିଛି ମେସେଜ ଦେବା ପାଇଁ ଚାହୁଁଥିଲେ?
କ'ଣ ହେତା ସେ ଯେଉଁ ଅପରେସନ କଥା ଆପଣ କହୁଛନ୍ତି, ଆପଣ ଦେଖିଲେ କେବେ ହେଇଥିଲା ସେ ଅପରେସନ, ଆଜି ଆମେ କୋଉଠି ଅଛୁ? ଆମେ ବହୁତ ଆଗରେ।
ମାନେ ସେଇ ମେ 29।
ଷ୍ଟୋରି ତ ପୂର୍ଣ୍ଣଚ୍ଛେଦ କେତେ ଦିନ ପଡ଼ିସାରିଛି, ସାଙ୍ଗେ ସାଙ୍ଗେ ପଡ଼ିସାରିଛି, ତା ବିଫଳ ହେଇଛି।
ନା, ଏଠି ଯୋଉ
ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ତାକୁ ବିଭିନ୍ନ ମୁହୂର୍ତ୍ତ ନେଇକି କରାଯାଏ ଏବଂ ତାକୁ ଦଳର ସୁପ୍ରିମୋ ପରାମର୍ଶ କରି ତାକୁ ସେ ନିଷ୍ପତ୍ତି ନେଇଛନ୍ତି।
କେନ୍ଦ୍ରରେ ଆରମ୍ଭ ହେବାକୁ ଥିବା ଏନ୍ଡିଏ ଶାସନର ଦ୍ୱିତୀୟ ପାଳି। ଏଇଥିପାଇଁ ଆସନ୍ତା 30 ତାରିଖରେ ଶପଥ ଗ୍ରହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ନୂଆ ମନ୍ତ୍ରିମଣ୍ଡଳ। ମୋଦି ଏବଂ ତାଙ୍କ କ୍ୟାବିନେଟ୍ର ସମସ୍ତ ସଦସ୍ୟଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ଗୁରୁବାର ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନରେ ଏହି ଶପଥ ଗ୍ରହଣ ଉତ୍ସବର ଆୟୋଜନ କରାଯିବ। ଏନେଇ ରାଷ୍ଟ୍ରପତି ଭବନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଗତଥର ଭଳି ଏଥର ମଧ୍ୟ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ପଡ଼ୋଶୀ ତଥା ସହଯୋଗୀ ରାଷ୍ଟ୍ରର ରାଷ୍ଟ୍ର ମୁଖ୍ୟମାନେ ଅତିଥି ଭାବେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 30ରେ ମନ୍ତ୍ରିମଣ୍ଡଳ ଶପଥ ସମାରୋହ ଉତ୍ସବ ଲାଗି ସମୟ ଧାର୍ଯ୍ୟ ହୋଇଥିଲେ ବି ମୋଦିଙ୍କ ନୂଆ ଟିମ୍ରେ ଏଥର କାହାକୁ ସ୍ଥାନ ମିଳିବ ସେ ନେଇ ଏଯାଏଁ କିଛି ସ୍ପଷ୍ଟ ସୂଚନା ମିଳିପାରିନି। ସେପଟେ ଏନ୍ଡିଏର ମହାବିଜୟ ପରେ ମୋଦିଙ୍କ ଘର ବାହୁଡ଼ା। କିଛି ସମୟ ତଳେ ମୋଦି ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଛନ୍ତି। ଓଡ଼ିଶା ରାଜନୀତିରେ ପ୍ରଥମ ଥର ଲାଗି ମୁଖ୍ୟ ବିରୋଧୀ ଭୂମିକାରେ ବିଜେପି। କଂଗ୍ରେସକୁ ପଛରେ ପକାଇ ଦଳ ଏହି ଯୋଗ୍ୟତା ହାସଲ କରିଛି। ତେବେ ବିରୋଧୀ ଦଳ ନେତା କିଏ ହେବେ ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବା ପରେ ଅର୍ଥାତ୍ 30 ତାରିଖ ପରେ ବିଜେପି ବିଧାୟକ ଦଳ ବୈଠକ ବସି ନେତା ଚୟନ କରାଯିବ। ସମ୍ବଲପୁରରୁ 4 ଥର ଲାଗି ଜିତିଥିବା ଜୟନାରାୟଣ ମିଶ୍ରଙ୍କ ନାଁ ବିରୋଧୀ ଦଳ ନେତା ପଦ ଲାଗି ଆଗରେ ଥିବାବେଳେ ପୂର୍ବତନ ମନ୍ତ୍ରୀ ପ୍ରଦୀପ୍ତ ନାୟକ ଏବଂ ଦଳର ଉପସଭାପତି ବିଷ୍ଣୁ ସେଠୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ 16ରୁ 9କୁ ଖସିଥିଲେ ବି ତାରା, ସାଲୁଜା ଏବଂ ସୁରଙ୍କ ଉପସ୍ଥିତି ବିଧାନସଭାକୁ ହୁଲସ୍ତୁଲ କରିବ।
ଜୟନାରାୟଣ ମିଶ୍ର ଚତୁର୍ଥ ଥର ପାଇଁ ବିଜେପି ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଜୟନାରାୟଣ। ମେଣ୍ଟ ସରକାରରେ ମନ୍ତ୍ରୀ ଥିବା ଜୟନାରାୟଣ ଏଥର ବିରୋଧୀ ଦଳ ନେତା ପାଇଁ ପ୍ରମୁଖ ଦାବିଦାର। ବିଜେପୁର ଉପନିର୍ବାଚନ ବେଳେ ହିଂସାକାଣ୍ଡ ଓ ହତ୍ୟା ଅଭିଯୋଗରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ତେବେ ଅସୁସ୍ଥତା ସତ୍ତ୍ୱେ ରାଜନୈତିକ ଯୁଦ୍ଧରେ ବିଜେଡିକୁ ମାତ୍ ଦେଇ ସମ୍ବଲପୁରରେ ପୁଣି ପଦ୍ମ ଫୁଟାଇଛନ୍ତି ଜୟନାରାୟଣ। ନୂଆ ଦାୟିତ୍ୱ ପାଇଁ ସେ ନିଜ ଆଡୁ ପୁରା ତୟାର। 30 ତାରିଖ ପରେ ବିଜେପି ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ଚୟନ କରାଯିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଜୟଙ୍କ ପରେ ପୂର୍ବତନ ମନ୍ତ୍ରୀ ତଥା ଏଥର ଭବାନୀପାଟଣାରୁ ଜିତିଥିବା ପ୍ରଦୀପ୍ତ ନାୟକ ଓ ଧାମନଗରରୁ ଜିତିଥିବା ଦଳର ଉପସଭାପତି ବିଷ୍ଣୁ ସେଠୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଜୟ କହିଛନ୍ତି, ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ନିର୍ବାହ କରିବେ।
ପାର୍ଟି ଯାହା ଦାୟିତ୍ୱ ଦେବ ସେ ଦାୟିତ୍ୱ ମୁଁ ନେବି। ଆମେ 6 ଜଣ ଥିଲୁ ବିଧାନସଭାରେ। ବିଜେପି ଯେଉଁ ଭୂମିକାରେ ଅବତୀର୍ଣ୍ଣ ହେଇଥିଲା ଆପଣମାନେ ବିଗତ ଦିନରେ ଦେଖିଛନ୍ତି। ତ ଏବେ ଆମେ 23, ଆମେ ଷଣ୍ଡୁ ଆସି ଆକ୍ରମଣ କରିବୁ। କେବଳ ଦେଖନ୍ତୁ, କେବଳ ବିରୋଧ କରିବା ନାଁରେ ବିରୋଧ କରିବୁନି।
ମେଣ୍ଟ ଭାଙ୍ଗିବା ପରେ 2009 ଓ 14ରେ ତୃତୀୟ ସ୍ଥାନକୁ ଖସିଥିଲା ବିଜେପି। ଏଥର କିନ୍ତୁ କଂଗ୍ରେସକୁ ପଛରେ ପକାଇ ମୁଖ୍ୟ ବିରୋଧୀ ଦଳ ଆସନରେ ବସିବେ ବିଜେପିର 23 ବିଧାୟକ। ଏମାନଙ୍କ ଭିତରୁ 15 ହେଉଛନ୍ତି ନୂଆ ଚେହେରା। ସେପଟେ କଂଗ୍ରେସର 9 ବିଧାୟକଙ୍କ ଭିତରେ ଅଛନ୍ତି ପୂର୍ବଥରର ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତିଙ୍କ ସମେତ ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜାଙ୍କ ପରି ଅଭିଜ୍ଞ ରାଜନେତା। ସଂଖ୍ୟା ଦୃଷ୍ଟିରୁ ପୂର୍ବଥର କଂଗ୍ରେସ ଓ ବିଜେପି ବିଧାୟକ ମିଶି ବିରୋଧୀ ସିଟ୍ରେ ଥିଲେ 26 ବିଧାୟକ। ଏଥର ସଂଖ୍ୟା ସାମାନ୍ୟ ବଢ଼ି 32 ହୋଇଛି। ତେଣୁ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାର ବିରୋଧୀଙ୍କୁ ଅଧିକ ବଳ ମିଳିବ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନବନିର୍ବାଚିତ ବିରୋଧୀ ବିଧାୟକ।
ଯେଉଁ 9 ଜଣ ଆମେ ଆଇଛୁ ନବଗ୍ରହ, ଗୋଟିଏ ଗୋଟିଏ ଗ୍ରହ ଆସିଛୁ ରାଜ୍ୟର ବିକାଶ ପାଇଁ, ଭାରତବର୍ଷର ବିକାଶ ପାଇଁ। ଆମ ଏକତା ରହିବ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ବିଧାନସଭାରେ ଏବଂ ବାହାରେ ସଂଗଠନ ସଜାଡ଼ିବୁ, ବିଧାନସଭାରେ ସରକାରକୁ ସଚେତନ କରିବୁ, ତାଗିଦ କରିବୁ, ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦେବୁ।
ଆମର ବିଧାନସଭାର ଗାରିମାମୟ ଇତିହାସ ଯାହା ଅଛି ତାକୁ ଆମେ ରକ୍ଷା କରିକିରି, ଲୋକଙ୍କର ସ୍ୱାର୍ଥକୁ ରକ୍ଷା କରିକିରି, ବିଭିନ୍ନ ପ୍ରକାର ସମସ୍ୟା ସାରା ଓଡ଼ିଶାର, ତା ସଙ୍ଗେ ସଙ୍ଗେ ପିଇବା ଜଳ ପାଣିର ସମସ୍ୟା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁକୁ ନେଇକି ଆମେ ସରକାରଙ୍କୁ ତାର କଡ଼ା ଜବାବ ଦେବୁ ଏବଂ ଗୋଟେ ବିରୋଧୀ ଦଳର ଭାବରେ ଆମେ ଆମର କର୍ତ୍ତବ୍ୟ ନିର୍ବାହ କରିବୁ।
ସରକାରଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତିର କଥା ଗୁଡ଼ିକ ଥିଲା, ସେଇଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇକି ଆମେ ନିର୍ବାଚନ ଲଢ଼ିଥିଲୁ। ତେଣୁ ନିଶ୍ଚିତ ଭାବରେ ନିର୍ବାଚନ ପରେ ମଧ୍ୟ ଆମ ଆଭିମୁଖ୍ୟ ସେଇଆ ରହିବ। ସରକାର ଯଦି କୌଣସି ଭୁଲ କାମ କରିବେ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆମେ ଆସେମ୍ବଲି ମଧ୍ୟରେ ଏବଂ ଆସେମ୍ବଲି ବାହାରେ ମଧ୍ୟ ଲୋକଙ୍କ ଆଗରେ ସେଗୁଡ଼ିକ ଉତ୍ଥାପନ କରିବୁ।
ପାଟକୁରା ଆସନରେ ନିର୍ବାଚନ ହୋଇନାହିଁ। ସେହିପରି ନବୀନ ବିଜୟୀ ହୋଇଥିବା ଦୁଇଟି ଆସନରୁ ଗୋଟିଏ ଛାଡ଼ିବେ। ତେଣୁ ଦୁଇଟି ଆସନରେ ନିର୍ବାଚନ ହେବ। ଯଦି ପାଟକୁରାରେ ବିଜୟ ମହାପାତ୍ର ଜିତନ୍ତି, ତେବେ ବିଜେପି ତାଙ୍କୁ ବିରୋଧୀ ଦଳ ନେତା କରିପାରେ। ସମ୍ବଲପୁର ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାନସଭାରେ ବିଜେଡି ସପକ୍ଷରେ ଯାଇଥିବା ଫଳାଫଳର ପ୍ରଭାବ ନିର୍ବାଚନ ହେବାକୁ ଥିବା ପାଟକୁରା ଆସନ ଉପରେ ପଡ଼ିବ ନାହିଁ। ଆଜି ଏଭଳି ଦମ୍ଭୋକ୍ତି କରିଛନ୍ତି ପାଟକୁରା ଆସନରୁ ଲଢୁଥିବା ବରିଷ୍ଠ ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ପାଟକୁରା ଭୋଟର ଖରିଦ କିମ୍ବା ବିକ୍ରି ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ପୂର୍ବରୁ ଏଠାକାର ଭୋଟର ଯାହା ମନସ୍ଥିର କରିଛନ୍ତି ସେଥିରେ ପରିବର୍ତ୍ତନ କରିବେନି ବୋଲି ମଧ୍ୟ ବିଜୟ କହିଛନ୍ତି। ଯଦିଓ ପାଟକୁରା ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇନି, ତଥାପି ସରକାରୀ କଳ ଏବଂ ଅର୍ଥର ଅପବ୍ୟବହାର କଲେ ବି ଧର୍ମ ଆଉ ନ୍ୟାୟର ଜୟ ହେବ ବୋଲି ବିଜୟ କହିଛନ୍ତି।
ପାଟକୁରାବାସୀ ଖରିଦି ବିକ୍ରି ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ନିଷ୍ପତ୍ତି ଯାହା ନେଇଛନ୍ତି ପାଟକୁରାବାସୀ, ସେଥିରେ ସେମାନେ ଏବେ ବି ସୁଦ୍ଧା ଅଟଳ ଅଛନ୍ତି। ତେଣୁ ମୁଁ ସେଥିପାଇଁ ଭାବୁନି କିଛି ଅସୁବିଧା ହେବ ବୋଲି। ଯେତେ ଅପବ୍ୟବହାର, ସରକାରୀ କଳ, ଅର୍ଥ ଯାହା ଯାହା କରିବା କଥା କରନ୍ତୁ, କିନ୍ତୁ ଧର୍ମର ଜୟ ନିଶ୍ଚିତ ଭାବରେ ହେବ, ନ୍ୟାୟର ଜୟ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଭୋଟରଙ୍କ ହାତରେ ନୋଟା ଅସ୍ତ୍ର। ରାଜ୍ୟର କିଛି ଆସନରେ ପ୍ରାର୍ଥୀଙ୍କ ଠାରୁ ବି ନୋଟାକୁ ଯାଇଛି ଅଧିକ ଭୋଟ। ଏପରିକି କିଛି ଆସନରେ ପ୍ରାର୍ଥୀଙ୍କ ବିଜୟ ବ୍ୟବଧାନଠୁ ବି ନୋଟାକୁ ଅଧିକ ଭୋଟ ଯାଇଛି। ତେବେ ବୀତସ୍ପୃହ ଭୋଟର ପ୍ରାର୍ଥୀଙ୍କ ବିରୋଧରେ ନୋଟା ଅସ୍ତ୍ର ବ୍ୟବହାର କରିଛନ୍ତି ନା ଅଜ୍ଞତାରୁ ନୋଟା ବଟନ ଚିପିଛନ୍ତି, ତାକୁ ନେଇ ଚର୍ଚ୍ଚା।
ନେତା ନୁହେଁ, ନୋଟା ପସନ୍ଦ। ସଦ୍ୟ ସମାପ୍ତ ଲୋକସଭା ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ନେଇଛି ନୋଟା ଭୋଟ। ଆଉ ଖାସ୍ ଏଇଥିପାଇଁ କିଏ ଜିତୁ ଜିତୁ ହାରିଯାଇଛନ୍ତି ତ ପୁଣି କିଏ ହାରୁ ହାରୁ ବିଜୟ ଟୀକା ପିନ୍ଧିଛନ୍ତି। ନଜର ପକାନ୍ତୁ କୋରାପୁଟରୁ ପରାଜିତ ବିଜେଡି ସାଂସଦ ପ୍ରାର୍ଥୀ କୌଶଲ୍ୟା ହିକକାଙ୍କ ଭୋଟ ବ୍ୟବଧାନ ଉପରେ। କଂଗ୍ରେସର ସପ୍ତଗିରି ଉଲାକାଙ୍କଠୁ ମାତ୍ର 3613 ଭୋଟରେ ହାରିଛନ୍ତି କୌଶଲ୍ୟା। ହେଲେ ଏଠି ନୋଟାକୁ ମିଳିଛି 36,525 ଭୋଟ। ଅର୍ଥାତ୍ ଏଠି ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନର 10 ଗୁଣରୁ ଅଧିକ ଭୋଟ ଯାଇଛି ନୋଟାକୁ। ସେହିପରି ଲକ୍ଷ୍ମୀପୁର ବିଧାନସଭାର ବିଜେଡି ପ୍ରାର୍ଥୀ ପ୍ରଭୁ ଜାନି କଂଗ୍ରେସ ପ୍ରାର୍ଥୀ କୈଳାସ କୁରେସିକାଙ୍କଠୁ ମାତ୍ର 229 ଖଣ୍ଡ ଭୋଟ ଅଧିକ ପାଇ ଜିତିଛନ୍ତି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏଠି ନୋଟାକୁ ପସନ୍ଦ କରିଛନ୍ତି 7026 ଜଣ ମତଦାତା। ସବୁଠୁ ବଡ଼ କଥା ହେଉଛି, ରାଜ୍ୟର 21ଟି ଲୋକସଭା କ୍ଷେତ୍ରରୁ 20ଟି ଆସନରେ ବିଜେପି, ବିଜେଡି ଓ କଂଗ୍ରେସ ପରେ ନୋଟାକୁ ମିଳିଛି ଅଧିକ ଭୋଟ। ସବୁଠୁ ଅଧିକ ନୋଟା ଭୋଟ ପଡ଼ିଛି ନବରଙ୍ଗପୁର ଆସନରେ। ଏଠି 44,582 ଜଣ ମତଦାତା ନୋଟାକୁ ପସନ୍ଦ କରିଛନ୍ତି। ଏପରିକି ପୋଷ୍ଟାଲ ଭୋଟ ଜରିଆରେ ମତାଧିକାର ସାବ୍ୟସ୍ତ କରିଥିବା 2 ଜଣ ନୋଟାକୁ ଭୋଟ ଦେଇଛନ୍ତି। ତେବେ କୋରାପୁଟ, ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନୋଟାକୁ ଅଧିକ ଭୋଟ ଯିବାର କାରଣ କ'ଣ? ଭୋଟର ଅଧିକ ସଚେତନ ହେଉଛନ୍ତି ନା ଭୁଲବଶତଃ ଅଜ୍ଞତାରୁ ନୋଟା ବଟନ ଚିପୁଛନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି ଲୋକପ୍ରତିନିଧି ଓ ଭୋଟର।
ସଚେତନ ହେଇକିରି ଲୋଟାରେ ମାରିଛନ୍ତି, କାରଣ କ୍ୟାଣ୍ଡିଡେଟ୍ ମାନଙ୍କୁ ବିଭିନ୍ନ ଦଳର କ୍ୟାଣ୍ଡିଡେଟ୍ ତାଙ୍କ ପସନ୍ଦ ହେଇନି, ଲୋଟାରେ ମାରିଛନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ଟିକେ ଆଉ ଟିକେ ଆୱାରନେସ୍ କରିବା ଭୋଟର ବିଷୟରେ, କେମିତି ଭୋଟ ଦେଲେ ଆମର ଗୋଟେ ଭୋଟର ମୂଲ୍ୟ କେତେ ଅଛି, ତାକୁ ନିଶ୍ଚିତ ଭାବରେ ସବୁ ଜନସାଧାରଣ ଆଲୋଚନା କରି ଆଗାମୀ ଦିନରେ କେମିତି ନୋଟା କମ୍ ହେବ।
ଏ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ, କିନ୍ତୁ ଆମକୁ ଆକୁ ଆଗାମୀ ଦିନରେ ସବୁ ରାଜନୈତିକ ଦଳ ଆଉ ବିଶେଷ କରି ପ୍ରାର୍ଥୀମାନେ ମଧ୍ୟ ଗୁରୁତ୍ୱର ସହ ନେବା ଉଚିତ।
ମାନେ ସେମାନେ ଜାଣିନାହାନ୍ତି ପ୍ରକୃତରେ ନୋଟା କ'ଣ, ନନ୍ ଅଫ୍ the above ସେମାନେ ଜାଣୁନାହାନ୍ତି। ସେମାନେ ଭାବୁଛନ୍ତି ସେଇଟା ବି ଗୋଟେ କ୍ୟାଣ୍ଡିଡେଟ୍, ଯେହେତୁ 10-12 ଜଣ ବି ଠିଆ ହେଉଛନ୍ତି, କିନ୍ତୁ ସେମାନେ ଭାବୁଛନ୍ତି ନୋଟା ଗୋଟେ କ୍ୟାଣ୍ଡିଡେଟ୍, ନୋଟା ବି ମାରି ଦେଉଛନ୍ତି।
ନିର୍ବାଚନ କମିଶନଙ୍କ ତଥ୍ୟ ଅନୁଯାୟୀ ଏ ବର୍ଷ ରାଜ୍ୟରେ 3,10,494 ଭୋଟର ପ୍ରାର୍ଥୀଙ୍କ ଅପେକ୍ଷା ନୋଟାକୁ ଅଧିକ ପସନ୍ଦ କରିଛନ୍ତି। ହାରାହାରି ଭାବେ ଦେଖିଲେ ରାଜ୍ୟର ପ୍ରତି ସଂସଦୀୟ କ୍ଷେତ୍ରରେ ନୋଟାକୁ ଯାଇଛି 14,790 ଭୋଟ। ଅର୍ଥାତ୍ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ନେତାଙ୍କ ଭିତରୁ କେହି ବି ସେମାନଙ୍କ ପସନ୍ଦର ପ୍ରାର୍ଥୀ ନୁହନ୍ତି, ଏହି ବାର୍ତ୍ତା ଦେବାକୁ ଚାହିଁଛନ୍ତି ଭୋଟର। ହେଲେ ଭୋଟ ରାଜନୀତିରେ ଏହାର ଗୁରୁତ୍ୱ କେତେ, ଶୁଣନ୍ତୁ କ'ଣ କହୁଛନ୍ତି ବିଶେଷଜ୍ଞ।
ନୋଟା ସଂଖ୍ୟା ଯଦି ବିଜୟୀ ହେଉଥିବା ଲୋକର ବ୍ୟବଧାନ ଯଦି ରହିଛି, ତାଠୁ ବେଶୀ ହେଲେ ସେ ଏକ ଭୋଟର ବ୍ୟବଧାନ ହେଲେ ବି ସେ ପାଇବ। ନୋଟା ଗଣା ହେବନି ଯେପର୍ଯ୍ୟନ୍ତ ରିପ୍ରେଜେଣ୍ଟେଟିଭ ଆକ୍ଟକୁ ନିଆ ହେଇନି ଗଣା। ନୋଟାର ହେଉଛି ନୈତିକ ବିଜୟ, ଦଳକୁ ଜଣେଇଦେବ ଯେ ଦଳ ଯେଉଁ ଲୋକ ଠିଆ କରୁଛ ସେ ଲୋକକୁ ଆମେ ପସନ୍ଦ କରୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମତେ 2013ରୁ ଭାରତୀୟ ମତଦାତାଙ୍କୁ ମିଳିଛି ନୋଟା ଅସ୍ତ୍ର। ଯଦିଓ ଏହାର କୌଣସି ନିର୍ବାଚନୀ ମୂଲ୍ୟ ନାହିଁ, ତଥାପି ଦଳମାନେ ସେମାନଙ୍କ ପସନ୍ଦର ପ୍ରାର୍ଥୀ ଦେଇନାହାନ୍ତି ବୋଲି ନୋଟା ମାଧ୍ୟମରେ ନିଜ ମତ ରଖିପାରିବେ ଭୋଟର। ଏପରିକି କୌଣସି ନିର୍ବାଚନ ମଣ୍ଡଳୀରେ ନୋଟା ଭୋଟ ଯଦି ଜିତିଥିବା ପ୍ରାର୍ଥୀଙ୍କ ଭୋଟଠୁ ଅଧିକା ହୁଏ, ତାହେଲେ ସମ୍ପୃକ୍ତ ପ୍ରାର୍ଥୀଙ୍କୁ ନାକଚ କରିବା ନେଇ ଭୋଟର କୋର୍ଟଙ୍କ ଆଶ୍ରୟ ବି ନେଇପାରିବେ। ତଥ୍ୟ ଅନୁଯାୟୀ ଚଳିତ ଲୋକସଭା ନିର୍ବାଚନରେ ସାରା ଦେଶରେ 1.04% ମତଦାତା ନେତାଙ୍କ ଅପେକ୍ଷା ନୋଟାକୁ ପସନ୍ଦ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଜୟପୁରରୁ ଟି ଗୌରୀଶଙ୍କର, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଚଳିତ ସାଧାରଣ ନିର୍ବାଚନରେ ବିଜୟୀ ବିଜେଡିର 12 ସାଂସଦଙ୍କୁ ନେଇ ଭୁବନେଶ୍ୱରରେ ପ୍ରଥମ ବୈଠକ। ନିଜ ନିଜ ଅଞ୍ଚଳରେ ଥିବା ସମସ୍ୟାକୁ ନେଇ ଦଳୀୟ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ନବନିର୍ବାଚିତ ସାଂସଦ। ସେପଟେ ଆଗକୁ ସଂସଦରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ ସେ ନେଇ ବି ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ। ଗୃହରେ କେଉଁ ସାଂସଦ କେଉଁ ପ୍ରସଙ୍ଗ ଉଠାଇବେ ସେ ନେଇ ବିଚାର ବିମର୍ଶ କରାଯାଇଛି। ଏଥର ବିଜେଡି ଏଜେଣ୍ଡାରେ ମୁଖ୍ୟତଃ ତିନିଟି ପ୍ରମୁଖ ପ୍ରସଙ୍ଗ ରହିଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅଧିକ ଅର୍ଥ ବରାଦ ଏବଂ ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପାଇଁ ଦଳ ଏଥର ଦାବି କରିବ ବୋଲି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ କହିଛନ୍ତି। ଏଥିସହିତ ନିଜ ଅଞ୍ଚଳର ଯେଉଁସବୁ ପ୍ରମୁଖ ସମସ୍ୟା ରହିଛି ତାକୁ ସଂସଦରେ ଉଠାଯିବ ବୋଲି କହିଛନ୍ତି ସର୍ବକନିଷ୍ଠ ସାଂସଦ ଚନ୍ଦ୍ରାଣୀ ମୁର୍ମୁ।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ହେବାକୁ ଯାଉଛି। ଆମର ଉଦ୍ୟମ ରହିବ ଯେ ସେମାନେ ଓଡ଼ିଶା ପ୍ରତି ସମୁଚିତ ଧ୍ୟାନ ଦେବେ ଏବଂ ଓଡ଼ିଶାର ଯେଉଁ ଦାବି ରହିଛି ସେ ଦାବିକୁ ମଧ୍ୟ ସେ ଦୃଷ୍ଟି ଦେଇକି କାର୍ଯ୍ୟ କରିବେ। ବିଶେଷ କରି ଓଡ଼ିଶା, ଆନ୍ଧ୍ର ଏବଂ ବିହାର ଏମାନେ କି ପ୍ରକାରର ଆଭିମୁଖ୍ୟ, ଆମେ ମିଳିତ ଭାବରେ ଆଭିମୁଖ୍ୟ ଗ୍ରହଣ କରିପାରିଲେ ଆହୁରି ଭଲ ହେବ, ଜୋରଦାର ହେବ।
19 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାଜ୍ୟରେ ଦଳୀୟ ନେତାଙ୍କ ମଧ୍ୟରେ ଜାରି ରହିଛି ବିଷୋଦ୍ଗାର। ଏ ସବୁ ଭିତରେ ଆଜି ଯୋଡ଼ି ହୋଇଯାଇଛନ୍ତି କାହ୍ନୁଚରଣ ଲେଙ୍କା ଏବଂ ଶରତ ରାଉତ। ବରିଷ୍ଠ ନେତା କାହ୍ନୁ ଲେଙ୍କା ଅଭିଯୋଗ କରିଛନ୍ତି ଯେ ରାଜ୍ୟ କଂଗ୍ରେସର ବିପର୍ଯ୍ୟୟ କୃତ୍ରିମ ବିଜୟ, ଏହା ଜାଣିଶୁଣି କରାଯାଇଛି। ଯେଉଁମାନେ ବିପର୍ଯ୍ୟୟ ପାଇଁ ଦାୟୀ ସେମାନେ କାରଣ ଖୋଜିବା ଦାୟିତ୍ୱରେ ଅଛନ୍ତି ବୋଲି କହିଛନ୍ତି। ରାଜ୍ୟ କଂଗ୍ରେସ ବାପ ପୁଅ ଦଳରେ ପରିଣତ ହୋଇଥିବା କାହ୍ନୁ ଅଭିଯୋଗ ଆଣିଛନ୍ତି। ସେହିପରି କଂଗ୍ରେସର ନେତୃବୃନ୍ଦ ଦଳୀୟ ଲୋକଙ୍କୁ ଜିତାଇବା ବଦଳରେ ଅନ୍ୟ ଦଳର ନେତାଙ୍କୁ ହରାଇବା ପାଇଁ କାମ କରିବାରୁ ସ୍ଥିତି ସଙ୍ଗୀନ ହେଲା ବୋଲି ଏଆଇସିସି ସମ୍ପାଦକ ଶରତ ରାଉତ ଅଭିଯୋଗ କରିଛନ୍ତି। ତେବେ ଉଭୟଙ୍କ ଅଭିଯୋଗ ଏବଂ ଆରୋପର ଜବାବ ରଖିଛନ୍ତି କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଇଏ ହେଉଛି କୃତ୍ରିମ ବିପର୍ଯ୍ୟୟ କରାଯାଇଛି ଏବଂ କଂଗ୍ରେସକୁ ସାରା ଓଡ଼ିଶାରେ ବାପ ପୁଅ ଦଳରେ ପରିଣତ କରିଦେଲା। ଏଇ କମିଟିରେ ଯେଉଁମାନେ ନେତୃବୃନ୍ଦ ସେମାନେ ନିଜେ ଦାୟୀ କଂଗ୍ରେସର ବିପର୍ଯ୍ୟୟ ପାଇଁ। ଯେଉଁମାନେ ବିଚାରକ ଭାବରେ ଏ କମିଟିରେ ରଖାଯାଇଛି ସେମାନେ ଏ ବିପର୍ଯ୍ୟୟ ପାଇଁ ଦାୟୀ।
ଯେତିକି ନେତୃମଣ୍ଡଳୀ ଅଛନ୍ତି ପ୍ରାୟ ସମସ୍ତେ ଦାୟୀ। ତାମାନେ ଓଡ଼ିଶାର ନେତାମାନେ ବହୁତ କୁହାଳିଆ ଆଉ ଫିଲ୍ଡରେ କାମ କରିବା ଲୋକ ବହୁତ କମ୍। ଅଭିଯୋଗ କହିବାରେ କ'ଣ ଅଛି ଓ ମୁହଁରେ କହିବାରେ କ'ଣ ଅଛି? କୁହାଳିଆ ଲୋକର ବହୁତ ବାରବାଟୀ ଚାଷ।
ହୁଏତ ନିଜେ ଜିତିବା ପାଇଁ ଯେତିକି ଚେଷ୍ଟା କରିବା କଥା ସେତିକି ଚେଷ୍ଟା ନ କରିକି ଅନ୍ୟକୁ ହରାଇବା ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଆମେ ସଚେଷ୍ଟ ରହିଲୁ, ବେଶୀ ଚେଷ୍ଟିତ ହେଲୁ, ଯେଉଁଥିପାଇଁ କି ଦଳ ଏଭଳି ଏକ ବିପର୍ଯ୍ୟୟର ସମ୍ମୁଖୀନ ହେଲା।
ପାସ୍ ଫେଲ୍ୟୁଅର ଆଜ୍ଞା ରାଜନୀତିରେ ସବୁବେଳେ ଚାଲିଛି। ଏଇ ଓଡ଼ିଶାରେ ମଧ୍ୟ 10ଟି ସଭ୍ୟ ଥାଇ ପରବର୍ତ୍ତୀ ସମୟରେ 110 ସଭ୍ୟ ନେଇଛି କଂଗ୍ରେସ। ଆପଣ ଏଥିରେ କାହିଁକି ଏତେ ଉତ୍କଣ୍ଠା। ଅଟଳ ବିହାରୀ ବି ହାରିଛନ୍ତି, ଇନ୍ଦିରା ଗାନ୍ଧୀ ବି ହାରିଛନ୍ତି, ହଁ, ବିଜୁ ପଟ୍ଟନାୟକ ମଧ୍ୟ ପାଞ୍ଚ ପାଞ୍ଚ ଥର ହାରିଛନ୍ତି।
ଫୋନି ପ୍ରଭାବିତ ଉପକୂଳ ଓଡ଼ିଶାରେ କେବେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବିଜୁଳି ସେବା? ଏ ପ୍ରଶ୍ନର ଉତ୍ତର ଏବେ ବି ଅସମାହିତ ହୋଇ ରହିଥିବା ବେଳେ ଖୋଦ୍ ପୁରୀ ସହରର ପ୍ରମୁଖ ଅଞ୍ଚଳବାସୀ ବି ଏହାକୁ ନେଇ ବ୍ୟତିବ୍ୟସ୍ତ। କାରଣ ଫୋନିକୁ ୟା ଭିତରେ 23 ଦିନ ପୂରିଥିଲେ ବି ଆଜି ଯାଏ ଅନେକଙ୍କ ଘରେ ବଲ୍ ଜଳିନି କି ପଙ୍ଖା ବୁଲି ପାରିନି। ଫଳରେ ଦିନର ଅସହ୍ୟ ଗୁଳୁଗୁଳି ଆଉ ରାତିର ଘନ ଅନ୍ଧାରରେ ଜୀବନ ବିତାଇବା ପାଇଁ ବାଧ୍ୟ ହେଉଛନ୍ତି ଲୋକେ। ଫୋନି ଯିବାର 23 ଦିନ ପରେ ବି ରାତିରେ ଘର ଅନ୍ଧାର। ଏଣେ ପ୍ରବଳ ଗରମ ଓ ଗୁଳୁଗୁଳିରୁ ବଞ୍ଚିବା ପାଇଁ ସାହାରା ଦେଉଛି ଏହି ହାତ ପଙ୍ଖା ଓ ଗାମୁଛା। ଏହି ଦୃଶ୍ୟ ଉପକୂଳ ଓଡ଼ିଶାର କେଉଁ ଦୂର ମଫସଲ ଗାଁ ନୁହେଁ, ବରଂ ଖୋଦ୍ ପୁରୀ ସହରର। ବାତ୍ୟାର 3 ସପ୍ତାହ ପରେ ବି ପର୍ଯ୍ୟଟନ ସହରର ଭିଆଇପି ରୋଡ, ସିଟି ରୋଡ, ସମୁଦ୍ରକୂଳ ଓ ବଳିଆପଣ୍ଡା ଆଦି ପ୍ରମୁଖ ଅଞ୍ଚଳରେ ସ୍ୱାଭାବିକ ହୋଇପାରିନି ବିଜୁଳି ସେବା। ଫଳରେ ଦୀର୍ଘ ଦିନ ଧରି ବିଜୁଳି ବିନା ନାକେ ଦମ ହେଲେଣି ଏହି ସବୁ ଅଞ୍ଚଳର ବାସିନ୍ଦା। ଏପଟେ ଫୋନି ପ୍ରଭାବରେ ପୁରୀ ସହର ସମେତ ପୁରା ଜିଲ୍ଲାରେ ଧ୍ୱସ୍ତ ବିଧ୍ୱସ୍ତ ବିଜୁଳି ଭିତ୍ତିଭୂମିକୁ ଯଥାସମ୍ଭବ ପୂର୍ବାବସ୍ଥାକୁ ଫେରାଣିବା ପାଇଁ ଉଦ୍ୟମ ଚାଲିଥିବା ବେଳେ କେବଳ ପୁରୀ ସହରରେ ପ୍ରାୟ 80% ଗ୍ରାହକଙ୍କ ଘରକୁ ବିଜୁଳି ପୁନଃ ସଂଯୋଗ ହୋଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ।
ଆଜ୍ଞା, ଆମେ ବହୁତ ଅସୁବିଧାରେ ଏଠି ରହୁଛୁ। ବହୁତ ମଶା ହେଉଛନ୍ତି। ଦିନରେ ଘରେ ମାଛି, ରାତିରେ ମଶାରେ ଶୋଇପାରୁନୁ। ବାହାରେ ଖଟ ଫଟ ପକେଇକି ବାହାରେ ରହୁଛୁ। ଆଉ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ପିଲାମାନେ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଏ ଗରମରେ।
ପ୍ରାୟ କିଛି କିଛି ଏରିଆ ଆସିଲାଣି, କିନ୍ତୁ ଆମର 25 ତାରିଖ ସୁଦ୍ଧା କହିଥିଲେ ପୁରୀ ଟାଉନରେ ସମସ୍ତ ଲାଇନ୍ ଦେବେ ବୋଲି। ତଥା ବଳିଆପଣ୍ଡା, ସିଟି ରୋଡ଼, ଆମର ଭିଆଇପି ରୋଡ଼, ଏପଟ ଏରିଆର କାମ ହେଇନି। ଲାଇନ୍ ବିନା ଆମେ ବହୁତ ହଇରାଣ ହରକତ ହେଉଛୁ। ସବୁ ପ୍ରକାର କାର୍ଯ୍ୟ ଲାଇନ୍ ଉପରେ ଆମେ ଡିପେଣ୍ଡ କରୁଛୁ, କିଛି ହେଇପାରୁନି ଆଜ୍ଞା କାର୍ଯ୍ୟ।
ଭିଆଇପି ରୋଡ଼ଟା ଯେଉଁ କେବୁଲ କାମ ଚାଲିଛି, ସେଇଟା ଆମେ 2 ଦିନ ଭିତରେ ସାରିଦେବୁ, ଆଜିକାଲି ଭିତରେ ସାରିଦେବୁ। ବାକି ଯେଉଁ ବଳିଆପଣ୍ଡାରେ ଆଉ କିଛି ନୂଆ ପୋଲ୍ ପଡ଼ୁଛି, ବହୁତ ଗୁଡ଼ା ଡ୍ୟାମେଜ୍ ହେଇଛି ଏଲ୍ଟିରେ ବି, ସେଗୁଡ଼ା ଚାଲିଛି, ସିଏ ଆଉ 3-4 ଦିନ ଲାଗିପାରେ। ଆମେ 25 ତାରିଖ ଭିତରେ କହିଥିଲୁ 80-90% ଦେବୁ। ଆକ୍ଚୁଆଲି 80%, 40,000 କନଜ୍ୟୁମର ପ୍ରାୟ ପାଇଗଲେଣି।
ଏଣେ ପୁରୀ ଜିଲ୍ଲାର ସବୁ ଅଞ୍ଚଳକୁ ଏଯାଏଁ ବିଦ୍ୟୁତ୍ ସେବା ପହଞ୍ଚି ନଥିବାରୁ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଲୋକେ। ଘର ବାହାର, ଅଫିସ ବାଡ଼ି କାମ ଅଚଳ ହୋଇପଡ଼ିଥିବାରୁ ହନ୍ତସନ୍ତ ହେଉଛନ୍ତି ଉପଭୋକ୍ତା। ଜିଲ୍ଲାର ସତ୍ୟବାଦୀ, ଚନ୍ଦନପୁର, ବ୍ରହ୍ମଗିରି, କୋଣାର୍କ ଓ ନିମାପଡ଼ାର କିଛି କିଛି ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହୋଇଥିଲେ ବି 100% ଗ୍ରାହକଙ୍କୁ ବିଜୁଳି ସେବା ମିଳିପାରିନି। ତେଣୁ ବହୁ ଖାଉଟି ଏବେ ବି ବିଜୁଳି ଆସିବା ବାଟକୁ ଅନାଇ ବସିଛନ୍ତି।
ଫୋନି ପରଠୁ ଲାଇନ୍ ନାହିଁ। ଲାଇନ୍ ଆସିବ ଆସିବ କହୁଛନ୍ତି, କିନ୍ତୁ ଆସୁନାହିଁ। କେବେ ଆସିବ ନିର୍ଦ୍ଧାରିତ ସମୟ କହୁନାହାନ୍ତି ଆଜ୍ଞା। ମହମବତୀ ଫମବତୀ ଜାଳିକି ଚଳୁଛୁ ଆଜ୍ଞା। କିଛି କିରୋସିନି ମିଳିଥିଲା, ସେଇ ଡିବିଟିଏ ଜାଳିକି ଚଳୁଛୁ ଆଜ୍ଞା।
ଆଧୁନିକ ଜୀବନଶୈଳୀରେ ବିଜୁଳି ଅତ୍ୟାବଶ୍ୟକ ସେବା ହୋଇପଡ଼ିଥିବା ବେଳେ ଫୋନି ପରଠୁ ବିନା ବିଜୁଳିରେ ଚଳିବା ଲୋକଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ପୁରୀରୁ ପ୍ରଦୀପ ମହାନ୍ତି, ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆହୁରି ନିଆଁ ବର୍ଷିବ। ଭୟଙ୍କର ଗ୍ରୀଷ୍ମ ପ୍ରବାହ କଲବଲ କରିବ ଉପାନ୍ତରୁ ଉପକୂଳ ଯାଏ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 9ଟି ଜିଲ୍ଲାବାସୀଙ୍କୁ ସତର୍କ ରହିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସେପଟେ ଆଜି ବି ରାଜ୍ୟର 9ଟି ସହରରେ ତାପମାତ୍ରା 42 ଡିଗ୍ରୀ ପାର କରିଛି। 44.6 ଡିଗ୍ରୀ ସହ ତାଳଚେର ସବୁଠୁ ଅଧିକ ଉତ୍ତପ୍ତ ସହର ପାଲଟିଛି। ସେହିପରି ସମ୍ବଲପୁର, ଟିଟିଲାଗଡ଼ ଏବଂ ମାଲକାନଗିରିରେ ଆଜି 44 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 43.8, ସୋନପୁରରେ 43.6, ହୀରାକୁଦରେ 43.1, ଝାରସୁଗୁଡ଼ାରେ 43 ଏବଂ ଭବାନୀପାଟଣାରେ 42 ଡିଗ୍ରୀ ରେକର୍ଡ କରାଯାଇଛି।
ଟିଟିଲାଗଡ଼ରୁ ତାଳଚେର, ବଲାଙ୍ଗୀରରୁ ବରଗଡ଼, ଅସମ୍ଭାଳ ଗ୍ରୀଷ୍ମ ପ୍ରବାହ। ଟକମକ ହୋଇ ଫୁଟୁଥିବା ତାତିରେ ସନ୍ତୁଳି ହେଉଛି ସାରା ପଶ୍ଚିମ ଓଡ଼ିଶା। କେଉଁଠି 42 ତ ଆଉ କେଉଁଠି 46 ଡିଗ୍ରୀର ପାରଦ ଥରାଇ ଦେଉଛି ଜନଜୀବନକୁ। ପୂର୍ବାହ୍ନରୁ ଅପରାହ୍ନ ଯାଏଁ ସତେ ଯେମିତି ଅଗ୍ନି ବର୍ଷୁଛି ଆକାଶରୁ। ଏଭଳି ସ୍ଥିତିରେ ଝାଞ୍ଜି ମାଡ଼ ଏବଂ ଗୁଳୁଗୁଳି ସହ ଦାଉ ସାଧୁଛି ଲୋ ଭୋଲ୍ଟେଜ୍ ସମସ୍ୟା। ଗତ ପ୍ରାୟ 2 ସପ୍ତାହ ହେଲାଣି ପଶ୍ଚିମ ଓଡ଼ିଶାର ଅଧିକାଂଶ ସହରରେ ସ୍ଥିତି ଏଭଳି ରହିଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅଧିକ ରହୁନଥିଲେ ବି ଗୁଳୁଗୁଳି କିନ୍ତୁ କଲବଲ କରୁଛି। ଫୋନି ମାଡ଼ରେ ଗଛଲତା ଉପୁଡ଼ି ଯାଇଥିବାରୁ ଭୟଙ୍କର ଗୁଳୁଗୁଳି ଅନୁଭୂତ ହେଉଛି।
ଆମର ଇନେ ଆର ସକାଳ ନି ହେବାର୍ ନ ଆଜ୍ଞା। ସକାଳ ପାଇଲା ବୋଇଲେ ସେଟା ଦ୍ୱିପହର ବୋଲିକିରି ଧରାଯିବା ନ, ଆର୍ ବେଲ୍ ନି ବୁଡ଼ବାର୍ ନ, ସବୁବେଲେ ଦ୍ୱିପହର ଲାଗି ରହିଛେ ନ ଇନେ।
ଆର୍ ଇ ପ୍ରକାର ଖରା ଆମେ ବୋଧେ 40 ବର୍ଷ ହେଲାନ ଏନ୍ତା ପ୍ରକାର ଖରା କେବେ ଦେଖି ନାଇଁ ଥାଇ। ଲାଇନ୍ ନାଇଁ, ଫାଇନ୍ ନାଇଁ, ସେ ପଙ୍ଖା କୁଲର ଲାଗବାର ନାଇଁ ବି କିଛି କାମ ଦେବାର ନାଇଁ। ଦେହ ପୁରା ରିଗି ରିଗି ଯାଉଛି ସବୁବେଳେ, ଘରେ ଶୋଇ ନାଇଁ ହେବା କି ଗୋଟାକେ ବାହାରି ନାଇଁ ହେବାକେ।
ବହୁତ ଜୋରରେ ଖରା ହେଉଛି। ଯେଉଁ ଫନି ପାଇଁ ଯେଉଁ ଗଛ ଲତା ସବୁ ଭାଙ୍ଗି ଯାଇଛି, ସେଇଥିପାଇଁ ତାର ଇଫେକ୍ଟଟା ଏଇଠି ବହୁତ ପଡ଼ୁଛି ଭୁବନେଶ୍ୱରରେ।
ଏଭଳି ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟର 9ଟି ଜିଲ୍ଲା ପାଇଁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା ସମେତ ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲା ପାଇଁ ଏହି ସତର୍କତା ଜାରି କରାଯାଇଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ଭୟଙ୍କର ତାତି ସହ ଝାଞ୍ଜିମାଡ଼ ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। 3 ଦିନ ପରେ ତାତିରେ ସାମାନ୍ୟ ପରିବର୍ତ୍ତନ ଆସିପାରେ। ସେହିପରି 24 ଘଣ୍ଟା ମଧ୍ୟରେ ଦକ୍ଷିଣ, ଉତ୍ତର ଓ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି।
9ଟା ଡିଷ୍ଟ୍ରିକ୍ଟ ଆମେ ଦେଇଛୁ, ଏଇଟାକ ହିଟ୍ ୱେଭ୍ କଣ୍ଡିସନ୍ ଲାଗି ରହିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ। 3 ଦିନ ପରେ ସାମାନ୍ୟ ଟେମ୍ପରେଚର କମିବ।
ସେପଟେ କାଳବୈଶାଖୀର ତାଣ୍ଡବରେ ଗଛ ପଡ଼ି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଘୋଟିଆ ଗାଁରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଶିଶୁଙ୍କ ଅବସ୍ଥା ଗୁରୁତର ରହିଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି କୁଆପଥର ମାଡ଼ ସହ ପ୍ରବଳ ବର୍ଷା ହୋଇଛି। Bureau report, OTV.
ପରବର୍ତ୍ତୀ ଖବରକୁ ନିଜ ରାଜନୈତିକ ସହଯୋଗୀଙ୍କୁ ଆମେଥି ସାଂସଦ ସ୍ମୃତି ଇରାନୀଙ୍କ ବିଦାୟ ଶ୍ରଦ୍ଧାଞ୍ଜଳି। ଆମେଥିରେ ସ୍ମୃତିଙ୍କ ମହାବିଜୟର ପୁରୋଧା ତଥା ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ସିଂଙ୍କ ମରଶରୀରକୁ ସ୍ମୃତି ନିଜେ କାନ୍ଧ ଦେବା ସହିତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଗତକାଲି ସୁରେନ୍ଦ୍ରଙ୍କୁ ତାଙ୍କ ଘରେ ପଶି ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସୁରେନ୍ଦ୍ର ଆମେଥି ନିର୍ବାଚନ ମଣ୍ଡଳୀ ବରୋଲିଆର ପୂର୍ବତନ ସରପଞ୍ଚ ରହିବା ସହିତ ସ୍ମୃତିଙ୍କ ଅତ୍ୟନ୍ତ ଘନିଷ୍ଠ ଥିଲେ। ସ୍ମୃତିଙ୍କ ପ୍ରଚାର କର୍ଣ୍ଣଧାର ସାଜିଥିବା ସୁରେନ୍ଦ୍ରଙ୍କ ହତ୍ୟା ଖବରକୁ ନେଇ ଆଲୋଡ଼ନ ଖେଳିଯାଇଥିଲା। ପୋଲିସ ଏହି ଘଟଣାର ତଦନ୍ତ କରୁଥିବା ବେଳେ ସ୍ମୃତି ସୁରେନ୍ଦ୍ରଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। ଏପରିକି ସୁରେନ୍ଦ୍ରଙ୍କ ମୃତଦେହକୁ କାନ୍ଧ ଦେଇ ଶ୍ମଶାନ ପର୍ଯ୍ୟନ୍ତ ବୋହି ନେଇଥିଲେ ସ୍ମୃତି। ବୁଲେଟିନ୍ ଶେଷ ହେଡଲାଇନ୍ସ ପୁଣିଥରେ। 29ରେ ପଞ୍ଚମ ଇନିଂସ ଆରମ୍ଭ କରିବେ ନବୀନ। ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି। ଏଣେ ମନ୍ତ୍ରୀ ପଦ ପାଇଁ ଛକାପଞ୍ଝା। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସ ମେ 30 ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନରେ ଶପଥ ଉତ୍ସବ। ଯୋଗ ଦେଇପାରନ୍ତି ବିଦେଶୀ ରାଷ୍ଟ୍ରମୁଖ୍ୟ। ଏଣେ ଅହମ୍ମଦାବାଦରେ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ରାଜ୍ୟରେ ପ୍ରଥମ ଥର ବିରୋଧୀ ଆସନରେ ବସିବ ବିଜେପି। କିଏ ହେବେ ନେତା ତାକୁ ନେଇ କଳ୍ପନା ଜଳ୍ପନା। ଚର୍ଚ୍ଚାରେ ଜୟନାରାୟଣ, ପ୍ରଦୀପ୍ତ ଏବଂ ବିଷ୍ଣୁ ସେଠୀଙ୍କ ନାଁ। ସଂଖ୍ୟା ବଢ଼ିଥିବାରୁ ଗୃହରେ ତେଜ ହେବ ବିରୋଧୀଙ୍କ ସ୍ୱର। ନେତା ନୁହେଁ, ନୋଟା ପସନ୍ଦ। 20 ଲୋକସଭା ଆସନରେ ଚତୁର୍ଥ ସ୍ଥାନରେ ବିକଳ୍ପ ଅସ୍ତ୍ର। ସପ୍ତଗିରି ଉଲାକାଙ୍କ ବିଜୟ ଭୋଟ ବ୍ୟବଧାନଠୁ ନୋଟାରେ ପଡ଼ିଛି 10 ଗୁଣା ଅଧିକ ଭୋଟ। ଆକ୍ରୋଶ ନା ଅଜ୍ଞତା ତାକୁ ନେଇ ଚର୍ଚ୍ଚା। ଫୋନିକୁ ବିତିଲାଣି 23 ଦିନ, ଏବେ ବି ଅନ୍ଧାରରେ ଉପକୂଳ ଓଡ଼ିଶାର ଅନେକ ଇଲାକା। ପୁରୀ ସହର ସମେତ ଜିଲ୍ଲାରେ କେବେ ସ୍ୱାଭାବିକ ହେବ ବିଜୁଳି ଯୋଗାଣ ସ୍ଥିତି ଏବେ ବି ଅସ୍ପଷ୍ଟ। ଆସନ୍ତା 3 ଦିନ ପାଇଁ ଜାରି ରହିବ ଭୟଙ୍କର ଗ୍ରୀଷ୍ମ ପ୍ରବାହ। 9 ଜିଲ୍ଲା ପାଇଁ ହିଟ୍ ୱେଭ୍ ସତର୍କତା। ସେପଟେ ରାୟଗଡ଼ା ଏବଂ କଳାହାଣ୍ଡିରେ କାଳବୈଶାଖୀର ତାଣ୍ଡବ। ଗଛ ପଡ଼ି ଜଣେ ଶିଶୁର ମୃତ୍ୟୁ। ଏବଂ ରାଜନୈତିକ ସହଯୋଗୀ ସୁରେନ୍ଦ୍ର ସିଂଙ୍କୁ ଆମେଥି ସାଂସଦ ସ୍ମୃତି ଇରାନୀଙ୍କ ଶ୍ରଦ୍ଧାଞ୍ଜଳି। କାନ୍ଧରେ ବୋହି ଶ୍ମଶାନକୁ ନେଲେ ମୃତଦେହ। ଗତକାଲି ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ସ୍ମୃତିଙ୍କ ବିଜୟର ଅନ୍ୟତମ ପୁରୋଧା ସୁରେନ୍ଦ୍ର। ବୁଲେଟିନ୍ କରି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।